ବଲାଙ୍ଗୀରରେ ପୁଣି ଅନ୍ଧବିଶ୍ବାସର କୁପରିଣତି। ଦେବତାକୁ ଡରାଇବାକୁ ଯାଇ ୧୬ ବର୍ଷିଆ ଝିଅ କପାଳରେ ୨୨ଟି ଛୁଞ୍ଚି ପୁରାଇ ଦେଇଛି ଗୁଣିଆ। ସୁସ୍ଥ ହେବାକୁ ଗୁଣିଆ ପାଖକୁ ଯାଇ ଯୁବତୀ ଗୁରୁତର ହୋଇଛନ୍ତି। ଦେହ ଅସୁସ୍ଥ ହେବା ପରେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଯୁବତୀ। ଦୁଇ ହାତରୁ ୮ଟି ଛୁଞ୍ଚି ବାହାର କରିବା ପରେ ଏବେ ବି କପାଳରେ ୨୨ଟି ଛୁଞ୍ଚି ରହିଥିବା ଜଣାପଡ଼ିଛି। ଗୁଣିଆ ବିରୋଧରେ କଣ୍ଟାବାଞ୍ଜି ଥାନାରେ ଏତଲା ପରେ ଗୁଣିଆକୁ କରାଯାଇଛି ଗିରଫ। ଅପରେସନ କରି ଝିଅ ମୁଣ୍ଡରୁ ନିଡିଲ୍ କଢ଼ାଯିବ ବୋଲି କହିଛନ୍ତି ଡାକ୍ତର। କଣ୍ଟାବାଞ୍ଜି ଇଚ ଗାଁର ବିଷ୍ଣୁ ପ୍ରସାଦ ବେହେରାଙ୍କ ସାନ ଝିଅ ରେଶମା ବେହେରା। ଗତ ୨୦୨୨ରେ ବିଷ୍ଣୁଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଝିଅ ଭୟଭୀତ ହେଉଥିବା ବେଳେ ବେହୋସ ହୋଇପଡ଼ୁଥିଲେ। ଏନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ବାପା। ହେଲେ କୌଣସି ଅସୁବିଧା ନଥିବା ସହ ଝିଅ ଭଲ ଥିବା କହିଥିଲେ ଡାକ୍ତର। କିନ୍ତୁ ପରେ ପୁଣି ସେଇଭଳି ଅସୁବିଧା ଦେଖିବାକୁ ମିଳିଥିଲା। ଏନେଇ କଣ୍ଟାବାଞ୍ଜି ଜାମୁଟଝୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଝାଡ଼ଫୁଙ୍କ କରିବାକୁ ଝିଅକୁ ନେଇଥିଲେ ବାପା। ସେଠାରେ ଝିଅ ଠିକ୍ ହୋଇଯିବ କହିଥିଲା ଗୁଣିଆ। ମୁଣ୍ଡରେ ଗାଈ ଗୋରୁଙ୍କୁ ଇଞ୍ଜେକ୍ସନ ଦିଆଯାଉଥିବା ନିଡିଲ୍ ଆଣିଥିଲେ ଝିଅଙ୍କ ବାପା। ଏହା କ'ଣ କରିବେ ବୋଲି ପଚାରିବାରୁ ମୁଣ୍ଡରେ ଥିବା ପ୍ରେତକୁ କାଢ଼ିବା ପାଇଁ ଏହା ବ୍ୟବହାର ହେବ ବୋଲି କହିଥିଲେ ଗୁଣିଆ। ଝିଅକୁ ଗୁଣିଆ ତାଙ୍କ ସ୍ତ୍ରୀ ସହ ନେଇକି ଗୋଟିଏ କୋଠରୀରେ କିଛି ପୂଜା କରିଥିଲେ। ପୂଜା ପରେ ଝିଅ ସୁସ୍ଥ ହେବାରୁ ଘରକୁ ନେଇ ଯାଇଥିଲେ ପରିବାର। ହେଲେ କିଛି ଦିନ ପରେ ପୁଣି ସମାନ ସମସ୍ୟା ଦେଖାଯିବା ସହ ଝିଅର ହାତ କଟି ରକ୍ତ ବାହାରିଥିଲା। ଏନେଇ ଗୁଣିଆ ନିକଟକୁ ଯାଇ ଅଭିଯୋଗ କରିଥିଲେ ପରିବାର। ତେବେ ଗୁଣିଆ ବିରୋଧରେ ଥାନାରେ ଅଭିଯୋଗ ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ଗୁଣିଆ ଝିଅର ମୁଣ୍ଡରେ ଛୁଞ୍ଚି ପୁରାଇଥିବା ଦେଖିବାକୁ ମିଳିଥିଲା।
ମୁଣ୍ଡରେ ସୁଜି ବାହାରୁଛି।
ମୁଣ୍ଡରେ କେତେଟା ସୁଜି ବାହାରିଲାଣି?
ବାପା ୮ଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡୁଛି ତା।
କେନ୍ତା ଲାଗୁଛି ମୁଣ୍ଡ?
ମୋର ବହୁତ ପେନ୍ ହଉଛି ଆଉ ହାତ ଆପନେ ଆପ କଟି ଯାଏସି। ସେମାନେ କାଣା କରିଦେଇଛନ୍ ମତେ, ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ଏଟା?
ତେଜରାଜ ରଣା।
ହେଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ। ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଲେ, ତୁମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଲେ। ବସେଇ ଆଣିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ। 23ଟା ଖଣ୍ଡେ ଦିଶୁଛି ଆଜ୍ଞା ଆମର ଦେଖବାର ଉପରେ ସେ ଫଟୋ ହିସାବରେ। ଆମେ 8ଟା ଖଣ୍ଡେ ଘିଚିଲୁଣି ଆଜ୍ଞା।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସାଇନ୍ସ ଟେକ୍ନୋଲୋଜିର ଯୁଗ ଆମେ କହୁଛୁ ଆଜିର ଦିନକୁ, କିନ୍ତୁ ଏବେ ମଧ୍ୟ ଏମିତି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ଘଟଣାରେ ପୋଲିସ ଗିରଫ କରିଛି ଗୁଣିଆକୁ। ଗୁଣିଆ କ'ଣ କହୁଛି? ଦ୍ୱିତୀୟ କଥା ହେଲା, ଯୁବତୀଙ୍କ ବା ଝିଅର ଅବସ୍ଥା କ'ଣ ରହିଛି? ଏବେ ମଧ୍ୟ ନିଡିଲ୍ ରହିଛି ତା ମୁଣ୍ଡରେ, ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ତାଙ୍କର। କ'ଣ କହୁଛନ୍ତି ଡାକ୍ତର?
ନିଶ୍ଚିତ ଭାବରେ ଏବେ ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର କୁପରିଣତି କେତେ ଭୟଙ୍କର ହୋଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ରହିଛି ବଲାଙ୍ଗୀର ଜିଲ୍ଲାର ଇଜଗାଁରେ। ଇଜଗାଁର ଯିଏ ରହିଛନ୍ତି ରେଶମା ବେହେରା, ତାଙ୍କ ବୟସ 19 ବର୍ଷ। ଯେହେତୁ ତାଙ୍କ ମାଆଙ୍କ ମୃତ୍ୟୁ ପରେ ରେଶମାଙ୍କୁ ବିଭିନ୍ନ ସମୟରେ ସ୍ୱପ୍ନ ହେଉଥିଲା, ବିଭିନ୍ନ ସମୟରେ ସେ ଖଟୁ ଉଠି ଉଠି ପକାଉଥିଲେ, ସେ ଖଟରୁ ଉଠି, ଯାହାକୁ ନେଇକି ତାଙ୍କ ବାପା ଯିଏ ରହିଛନ୍ତି ସେ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ। ତେବେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରିଥିଲେ, ଦେହର ଅବସ୍ଥା ସୁସ୍ଥ ଥିବା କହିଥିଲେ। ତେବେ ପୁଣି ଥରେ ଏମିତି ହେବା ପରେ ତାଙ୍କୁ ଜଣେ ପଡ଼ୋଶୀ ଯିଏ ରହିଛନ୍ତି ଜାମୁରଝୁଲା ଗାଁର ତେଜରାଜ ରଣା, ଯିଏକି ଜଣେ ଗୁଣିଆ ଭାବରେ କାମ କରନ୍ତି, ତ ତାଙ୍କ ପାଖକୁ ଯିବାକୁ ସେ ପରାମର୍ଶ ଦେଇଥିଲେ। ତାଙ୍କ ପରାମର୍ଶ କ୍ରମେ ତେଜରାଜ ପାଖକୁ ଯାଇଥିଲେ ରେଶମା। ତେବେ ରେଶମାଙ୍କୁ ଏନେଇ ଚିକିତ୍ସା କରିବା ପାଇଁ ଯେଉଁ ଗାଈ ଗୋରୁଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ତାର ନିଡ଼ିଲ୍ ରେଶମାଙ୍କ ମୁଣ୍ଡରେ ଲଗାଯାଇଥିଲା, ପାଖାପାଖି 22ଟି ନିଡ଼ିଲ୍, ଯାହାକୁ ନେଇକି ରେଶମା ଅଚେତ ହୋଇପଡ଼ିଥିଲେ, ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ତାଙ୍କ ହାତ ଗୋଡ଼ ଫାଟି ରକ୍ତ ବାହାରୁଥିଲା। ତେବେ ଏନେଇ ବିଭିନ୍ନ ସମୟରେ ରେଶମାଙ୍କୁ 22 ଥର ଏମିତି ଗୁଣି ଗାରେଡ଼ି ଚିକିତ୍ସା କରିଛନ୍ତି। ତେବେ ଭୂତ ଛଡ଼େଇ ଚିକିତ୍ସା କରାଯାଇଛି, ଯାହାଫଳରେ ରେଶମା ଗୁରୁତର ହୋଇ ବର୍ତ୍ତମାନ ଭୀମଭୋଇ ମେଡ଼ିକାଲର ସର୍ଜରୀ ୱାର୍ଡ଼ରେ ତାଙ୍କୁ ଭର୍ତ୍ତି କରାଯାଇଛି। ସର୍ଜରୀ ୱାର୍ଡ଼ରେ ରେଶମା ଅଛନ୍ତି, ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରାଯାଉଛି। ଯେଉଁ ସିଟି ସ୍କାନ୍ ରିପୋର୍ଟ କଥା କହିବା, ସିଟି ସ୍କାନ୍ ରିପୋର୍ଟରେ ଯେଉଁ ତାଙ୍କ ମୁଣ୍ଡରେ ମଧ୍ୟ ଏବେ ମଧ୍ୟ 22ଟି ନିଡ଼ିଲ୍ ରହିଛି। ତାଙ୍କର ଉଭୟ ହାତରୁ 8ଟି ନିଡ଼ିଲ୍କୁ ବାହାର କରାଯାଇଛି। ନିଶ୍ଚିତ ଭାବରେ ରେଶମାଙ୍କ ବାପା ଯିଏ ରହିଛନ୍ତି ଗୁରୁତର ଅଭିଯୋଗ ଆଣିଛନ୍ତି, ଯେହେତୁ ତେଜରାଜ ରଣା ବିଭିନ୍ନ ସମୟରେ ରେଶମାକୁ ଏକାକୀ ଡାକୁଥିଲେ, ସେ ଯେଉଁ ତାଙ୍କର ପୂଜା ପାଠ କରୁଥିବା ରୁମ୍କୁ ନେଇକି ରେଶମାକୁ ଅଚେତ କରିଦେଉଥିଲେ। ଘଣ୍ଟା ଘଣ୍ଟା ଧରି ରେଶମାକୁ ସେଠାରେ ତନ୍ତ୍ର ବିଦ୍ୟା କରୁଥିଲେ, ପୂଜା ପାଠ କରୁଥିଲେ। ଅଚେତ ଅବସ୍ଥାରେ ରେଶମା ମଧ୍ୟ କିଛି ଜାଣିପାରୁନଥିଲେ, ଯାହାଦ୍ୱାରା ଯେଉଁ ଯୁବତୀଙ୍କ ବାପା ରହିଛନ୍ତି ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ଗୁଣିଆ ଯିଏ ରହିଛନ୍ତି ତେଜରାଜ ତାଙ୍କୁ ଆଶ୍ୱାସନା ଦେଉଥିଲେ କି ଝିଅ ଭଲ ହେଇଯିବ, ଭୂତ ଛାଡ଼ିବ ଓ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ। କିନ୍ତୁ ବାରମ୍ବାର ତାଙ୍କ ସାଙ୍ଗ ଗୁଣି ଗାଇଡ଼ି ପରେ ଝିଅର ଅବସ୍ଥା ଠିକ୍ ହୋଇନଥିଲା। ଝିଅ ଗୁରୁତର ହୋଇପଡ଼ିବାରୁ ସେ କଣ୍ଟାବାଞ୍ଜି ସେ ସିନ୍ଧେକେଲା ଥାନାକୁ ଯାଇଥିଲେ। ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିନ୍ଧେକେଲା ଥାନା ଗୁଣିଆକୁ ଗିରଫ କରିଛି। ଗିରଫ ପରେ କୋର୍ଟ ଚାଲାଣ କରିଛି। କିନ୍ତୁ ଏବେ ରେଶମାର ଅବସ୍ଥା ଗୁରୁତର ରହିଛି। ତାଙ୍କ ମୁଣ୍ଡରେ ଯେଉଁ 22 ଗୋଟି ନିଡିଲ୍ ରହିଛି, ତା ଏବେ ତାଙ୍କ ଦେହରେ ଯେଉଁ ଇନଫେକ୍ସନ୍ ବଢ଼ିଛି। ଡାକ୍ତରଙ୍କ କହିବା ମତେ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଆସନ୍ତା ମଙ୍ଗଳବାର ଦିନ ତାଙ୍କର ଚିକିତ୍ସା କରାଯିବ। ବରିଷ୍ଠ ସର୍ଜରୀ ଡାକ୍ତର ତାଙ୍କର ଚିକିତ୍ସା କରିବେ। ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖିପାରୁଥିବେ ଯେଭଳି ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସମୟରେ ଗୁଣି ଗାଇଡ଼ିରୁ ହତ୍ୟା, ଗୁଣି ଗାଇଡ଼ିକୁ ନେଇକି ଭଉଣୀକୁ ହତ୍ୟା ଏଭଳି ସଙ୍ଗୀନ ଅଭିଯୋଗ ରହିଛି, ଯାହାକି ସବୁବେଳେ ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଉଛି। ତେବେ ପୁଣି ଗୋଟେ ଗୁଣି ଗାଇଡ଼ିକୁ ନେଇକି ଏଭଳି ଚାଞ୍ଚଲ୍ୟ ଖେଳାଇ ଦେବା ବୋଲି ଖବର ଏବେ ବୁଦ୍ଧିଜୀବୀ ମହଲରେ ସ୍ତବ୍ଧ କରିଛି, ବୁଦ୍ଧିଜୀବୀକୁ ଆଲୋଚନା କରିଛି। ଯେହେତୁ ବିଜ୍ଞାନ ଆଗକୁ ଯାଇଛି, ଚିକିତ୍ସା ସୁବିଧା ଆଗକୁ ଯାଇଛି, ସମସ୍ତେ ଏବେ ମେଡ଼ିକାଲ ମୁହାଁ ହେଉଥିବା ବେଳେ ଏ ଯେଉଁ ଇଜଗାଁ ଓ ସିନ୍ଧେକେଲା ଅଞ୍ଚଳରେ ଏଭଳି
ନିହାତି ଦୀପକ, କିନ୍ତୁ ଗୁଣିଆ ବିରୋଧରେ କ'ଣ ଆକ୍ସନ ନିଆଯାଇଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେ ଗୁଣିଆ ରହିଛନ୍ତି ତେଜରାଜ ରଣା, ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ନିଶ୍ଚିତ ଭାବରେ ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଯେହେତୁ ସିନ୍ଧେକେଲା ପୋଲିସ ଏ ନେଇକି କୌଣସି ସୂଚନା ଦେବାକୁ ମନା କରିଦେଇଛି, ତେବେ ଆମ ପାଖରେ ଯାହା ଖବର ରହିଛି, ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏ ନେଇକି ଯେଉଁ ତାଙ୍କର ଯେଉଁ ଜାଗାରେ ପୂଜା କରୁଥିଲେ, ଯେଉଁ ଜାମୁରଝୁଲା ଗାଁ ରହିଛି, ଗୁଣିଆଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରିକି ବିଭିନ୍ନ ପ୍ରକାର ଯେଉଁ ପୂଜା ସାମଗ୍ରୀ, ନିଡିଲ୍ ଜବତ କରିଛି। ଅନ୍ୟପଟେ ଯେଉଁ ରେଶମା ରହିଛନ୍ତି ପୀଡ଼ିତା, ତାଙ୍କ ବାପାଙ୍କ କହିବା କଥା ହେଲା, ଯେହେତୁ ତାଙ୍କ ପାଖକୁ ସେମାନେ ଗଲେ, ଥରେ ଗଲା ପରେ ଗୁଣିଆ ଏମିତି ଏକ ଲୀଳା ଲଗାଇ ଦେଇଥିଲା, ଏମିତି ତାଙ୍କୁ କନଭିନ୍ସ କରିଥିଲା, ଯାହାଫଳରେ ସେମାନେ ସେଇଠୁ ବାହାରି ପାଇନଥିଲେ। ପାଖାପାଖି ଗୁଣିଆକୁ ସେମାନେ 2.5ରୁ 3 ଲକ୍ଷ ଟଙ୍କା ଦେଇଛନ୍ତି।
ଓକେ,
ଏନି 3 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଛି, ଏଭଳି ସଙ୍ଗୀନ ଅଭିଯୋଗ ରହିଛି, ଯାହାକୁ ନେଇକି ଯେଉଁ ଗୁଣିଆ ରହିଛି ତାକୁ ଉଚିତ ଶାସ୍ତି ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଯେ ପୀଡ଼ିତା ରହିଛନ୍ତି, ପୀଡ଼ିତା ମଧ୍ୟ ଯେଉଁ ବୟାନ ଦେଇଛନ୍ତି ତାହା ବିସ୍ଫୋରକ ବୟାନ। ଯେଉଁ ସମୟରେ ତାକୁ ଏକାକୀ ପୂଜା ପାଠ କରୁଥିବା କୋଠରୀକୁ ନେଉଥିଲା, ତାଙ୍କୁ ବେହୋସ କରାଯାଉଥିଲା, ବେହୋସ ପରେ ତନ୍ତ୍ର ପୂଜା କରାଯାଉଥିଲା ଓ ପରେ ତାଙ୍କ ମୁଣ୍ଡରେ ନିଡିଲ୍ ଲଗାଯାଉଥିଲା, ଯାହାକୁ ନେଇକି ଏକ ସଙ୍ଗୀନ ଅଭିଯୋଗ ଗୁଣିଆଙ୍କ ବିରୋଧରେ ପୋଲିସ ଲଗାଇଛି ଓ ପୋଲିସ ତାକୁ ଗିରଫ କରିଛି।
ନିହାତି, ଓକେ,
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବଲାଙ୍ଗୀରରେ ପୁଣି ଅନ୍ଧବିଶ୍ୱାସ।